ନମସ୍କାର, ଜୟ ଜଗନ୍ନାଥ। Welcome back to my channel ଷୋଳଣା ଓଡ଼ିଆ ବାଇ ସ୍ମିତାରେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ରେସିପି କ'ଣ କରିବି? ଆଜି ସାଟର୍ଡେ ଅଛି, ତ ଆଜିର ରେସିପି କ'ଣ ସବୁ ହେବ, ବ୍ରେକଫାଷ୍ଟରେ କ'ଣ, ଲଞ୍ଚରେ କ'ଣ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର କ'ଣ ଗୋଟେ ସରପ୍ରାଇଜ୍ ରଖିଛି, ଆପଣମାନଙ୍କୁ ଦେଖେଇବି। ତ ସକାଳୁ ତ ଦେଖିଲେ କେତେ ସାରା କାମ, ସବୁ ଗଦା ହେଇଥିବ। ରାତିରେ ଆଉ ଫ୍ରୁଟ୍ସ ଆଣିଥିଲି, ରଖିନଥିଲି, ଭଲ ଲାଗିଲାନି। ତ ଏବେ ରଖି ରଖି ଦେଇଛି। ବୋତଲ ଗୁଡ଼ା ବି ପାଣି ସବୁ ଖାଲି ହେଇକି ପଡ଼ିଛି। ଏବେ ଆମର କାମ ମାନେ ତ ମାଉସୀ ଆସୁନାହାନ୍ତି, ତ ନିଜେ ସବୁ କରିବାକୁ ପଡ଼ୁଛି। ସକାଳୁ ଘର ଓଳା, ବାସନ ମଜା ସବୁ କରି ସାରିକି, ତ ପୁଣି ବ୍ରେକଫାଷ୍ଟ ସମସ୍ତଙ୍କର ଅଲଗା ଅଲଗା, ତ ତାକୁ ବି କରି କଲାବେଳକୁ ଲେଟ୍ ହେଇଯାଉଛି, 9ଟା ବାଜିଗଲାଣି। ତ ଚାହାଟା ଟିକେ ପିଇଦେଲି। ସକାଳୁ ଉଠିକି ଗାଧେଇ ସାରିଲା ପରେ ପୁରା ଛିଙ୍କ ଫିଙ୍କ ଜୋରେ ହେଇଯାଏ, ସେ ଟିକେ ଅଦା ବାଲା ଚାହା ଟିକେ ପିଇଦେଲେ ଭଲ ଲାଗେ। ତ ପୂଜା ବି କରିନି, ଯାଉଛି ପୂଜା ବି କରିଦେବି। ମାଣ୍ଡିଆ ତ ବସେଇ ଦେଇଛି, ମାଣ୍ଡିଆ ଟିକେ ଅଧିକା ସମୟ ହେବ, ତ ତା ଭିତରେ ଆମର ପୂଜା ବି ସରିଯିବ। ତ ଭିଡ଼ିଓଟି ଆଜିର ଫୁଲ୍ ଦେଖିବେ ନିଶ୍ଚିନ୍ତ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଉ କ'ଣ ଦେଖିଲେ ତ ମୁଗ ଡାଲି ବାଟିକି ରଖିଛି, ତା ଦେହରେ ଲୁଣ, ସୋଢ଼ା, ସୁଜି ସବୁ ମିଶେଇକି ଗୋଳେଇକି ରଖିଦେଇଛି। ସେଇଟା ଟିକେ ଫୁଲିଯାଉ, ତାପରେ 15-20 ମିନିଟ୍ ପରେ ମୋର ପୂଜା ସରିଯାଉ, ମାଣ୍ଡିଆଟା ହେଇଯାଉ, ତାପରେ ଲାଷ୍ଟକୁ ଇଡ଼ଲି କରିବା। ପରିବା ସବୁ ପକେଇକି ଇଡ଼ଲି କରିବା, ନହେଲେ ପିଠା କରିବା, ଯାହାହେଲେ କରିବା। ତ ଏମିତି ଗୋଳେଇକି କରିବି, ଦେଖିବେ ବହୁତ ହି ବଢ଼ିଆ ହେବ। ମୁଗ ଡାଲିରେ କରିବେ, ବହୁତ ହି ଟେଷ୍ଟି ଲାଗିବ। ରାତିରୁ ମୁଗ ଡାଲି ବତୁରେଇ ଦେବେ, ତ କରିବେ, ବହୁତ ହି ବଢ଼ିଆ ଲାଗିବ। ସେଇଟା ହେଲ୍ଦି ବି, ଖାଇବା ପାଇଁ ହେଲ୍ଦି, ଡାଇବେଟିସ୍ ବି ଯାହାକୁ ଥିବ ସେଇଟା ଖାଇପାରିବେ, ବହୁତ ଭଲ। ତ ଏମିତି କରିବେ ନିଶ୍ଚିନ୍ତ। ତ ଆଜି କ'ଣ ସବୁ ମୁଁ କଲି ଦିନରେ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓଟି ଫୁଲ୍ ନିଶ୍ଚିନ୍ତ ଦେଖିବେ। ତ ଏବେ ଚାଲନ୍ତୁ ଯିବା, ଚାହାଟା ଟିକେ ପିଇଦିଏ, ତାପରେ ଯାଉଛି ପୂଜା କରିଦେବି। ପୂଜା କରିକି ଆସେ, ଆଉ ସବୁ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଯିବା, ଚା ତ ପିଇବା ହେଇଗଲା, ଏବେ ଚାଲନ୍ତୁ ଯିବା। ବହୁତ ସାରା କାମ ପଡ଼ିଛି, ସବୁ ପୁଣି କରିବାକୁ ପଡ଼ିବ। ଯାଉଛି। ଏବେ ପରିବା କାଟିଦେଲି, ତ ଏବେ ଯାଉଛି କରିଦେବା, କାହିଁକିନା ଟିକେ ରଖିଦେଇଥିଲି, 30 ମିନିଟ୍ସ ପାଖାପାଖି ରଖିଦେଇଥିଲି। ତ ଇଏ ଫୁଲି ଯାଇଛି, ଦେଖନ୍ତୁ କେମିତି ହେଇଯାଇଛି। ତ ତାକୁ ଟିକେ ପାଣି ଦେଇକି, ପୁରା ଗାଢ଼ା କଲେ ଟାଣ ହେଇଯିବ ପିଠାଟା, ସେଥିପାଇଁ ଟିକେ ପାଣି ଦେଇକି ବ୍ୟାଟରଟା ଟିକେ ବେଶୀ ପତଳା କରିବିନି କି ବେଶୀ ଗାଢ଼ା କରିବିନି। ତ ତାକୁ ମୁଁ ଗୋଳେଇ ଗାଳେଇକି ରଖିଦେଲି। ଏବେ ଷ୍ଟିମ୍ରେ ବସେଇଦେବା, ମୋମୋ ମେକର୍ ବସେଇ ଦେଇଛି। ତ ଇଡ଼ଲି କରିବା। ତ ଏମିତି ମୁଁ ଗିନାରେ ଇଡ଼ଲି କରିଦିଏ, ଆଉ ଇଡ଼ଲି ଛାଞ୍ଚରେ ନ କରିକି ଏମିତି ଗିନାରେ କରିଦେଲେ ବଡ଼ ବଡ଼ ହୁଏ ଟିକେ, ଗୋଟେ ଦୁଇଟାରେ ଖାଇଦେଲେ ପେଟ ଭର୍ତ୍ତି ହେଇଯାଏ, ସେଥିପାଇଁ ମୁଁ ଗିନାରେ କରିଦିଏ। ତ ଏ ଗିନା ଖାସ୍ ମୁଁ ସେଇଥିପାଇଁ ଆଣିଛି। ତ ଏବେ ଯାଉଛି ବସେଇଦେବି ତାକୁ। ଆଗ ଗିନାରେ କ'ଣ କରିବେ, ତେଲ କି ଘିଅ ଦେଇଦେବେ, ଦେଇକି ତାକୁ ଏମିତି ଦେଇଦେବେ, ବ୍ୟାଟର ସବୁ ଦେଇଦେଇକି ତାକୁ ଏମିତି କରିକି ବସେଇଦେବେ। ଦେଖିବେ 5ରୁ 5 ମିନିଟ୍ ଭିତରେ ହେଇଯିବ। ତ ଏବେ ଆଉ ଯେଉଁ ବ୍ୟାଟର ଥିଲା ତ ପୁଅ ପାଇଁ ଏମିତି ମୁଁ କରିଦେଲି ପିଠା। ତ ସେ ଇଡ଼ଲି ଖାଇବନି, ସେ ପିଠା ଖାଇବ। ତ ଟିକେ ବଟର ଦେଇଦେଇଛି ପ୍ୟାନ୍ରେ, ତାକୁ ଏମିତି ପିଠା କରିଦେଲି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ତ ଆକୁ ଇଏ ତ ହେଇଯାଇଥିଲା, ଦେଖନ୍ତୁ ଇଡ଼ଲି କେତେ ସୁନ୍ଦର ହେଇଯାଇଛି। ତ ବ୍ରୋକଲି ମୁଁ କ'ଣ କରିଥିଲି, ଟିକେ କାଟିକି ତାକୁ ଟିକେ ଲୁଣ ଜଷ୍ଟ ଗୋଳେଇକି ତାକୁ ଷ୍ଟିମ୍ରେ ବସେଇ ଦେଇଥିଲି। ତ ଏବେ ଫୁଟେଇଦେଲି ଧନିଆ, ଲଙ୍କା, ରସୁଣ, ପିଆଜ ଆଉ ଟମାଟୋ। ତାକୁ ଟିକେ ଅଳ୍ପ ଭାଜିଦେବେ, ଚଟଣି କରିବା। ତ ସେଥିରେ ଲୁଣ ଦେଇଦେଲି। ତ ଅଳ୍ପ ତାକୁ ଭାଜିବେ, ପୁରା ଭାଜିବେନି, ଯେମିତି ଟମାଟୋ ସିଝିଲା ପରେ ବେଶୀ ଭାଜିବେନି, ଅଳ୍ପ ଭାଜିଦେବେ। ଭାଜିକି ତାକୁ ଗ୍ରାଇଣ୍ଡ କରିଦେବେ। କ'ଣ ଦେଇକି କରିବେ? ସେଥିରେ ଧନିଆ ପତ୍ର ଦେଇଦେବେ, ଅଧିକା ଧନିଆ ପତ୍ର କି ପୋଦିନା ପତ୍ର ଯାହା ଥିବ ଦେଇଦେବେ। ତ ତାକୁ ଲୁଣ ତ ଦିଆହେଇଛି ଭାଜିଲା ବେଳେ, ତ ଗ୍ରାଇଣ୍ଡ କରିଦେଲି। ତାପରେ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ତ ସେଇ ଚଟଣିକି ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଇଏ ତ ରେଡ଼ି ହେଇଗଲା। ସକାଳ ଟାଇମ୍ଟା ମୋର ବହୁତ କାମ, ମାନେ ତରତର ହେଇକି ସମସ୍ତଙ୍କର ଅଲଗା ଅଲଗା ବ୍ରେକଫାଷ୍ଟ ତିଆରି କରିବେ। ଏଇଠି ଦେଖନ୍ତୁ, ମାଣ୍ଡିଆ, ବ୍ରୋକୋଲି, ଇଡଲି ଆଉ ଚଟଣି ଇଏ ହେଇଗଲା ହଜବେଣ୍ଡଙ୍କର। ତ ପୁଅର ତ ମୁଁ କରିଛି ପିଠା, ତ ତାକୁ ଦେଇଦେଲି। ତ ତାକୁ ଟିକେ ଫ୍ରୁଟ୍ସ ସାଲାଡ଼ କରିକି ଦେଇଦେଲି ହଜବେଣ୍ଡକୁ। ତ ପୁଅର ମୁଁ ଦେଇସାରିଛି। ତ ଏବେ ମୁଁ ଯାଉଛି ଖାଇଦେବି। ତ ମୁଁ ବ୍ରେଡ଼୍ ଟିକେ, ବଟର୍ ବ୍ରେଡ଼୍ ଟିକେ ଖାଇବି। ତ ଫ୍ରୁଟ୍ସ ଟିକେ ନେଇଛି, ବଟର୍ ବ୍ରେଡ଼୍ ଆଉ ଚାହା ମୋର ଖାଇବା। ତ ଏବେ ମୁଁ ବ୍ରେଡ଼୍କୁ ସେକିଦେଲି। ଟିକେ ବଟର୍, ଟିକେ ଅଧିକା କି ବଟର୍ ଦେଇଦେବେ। ବଟର୍ଟା ମୋତେ ବହୁତ ହି ବଢ଼ିଆ ଲାଗେ। ବ୍ରେଡ଼୍ରେ କଡ଼କଡ଼ିଆକି ଭାଜିଦେବେ, ବଟର୍ ଟିକେ ଅଧିକା ଦେଇଦେବେ, ବହୁତ ହି ବଢ଼ିଆ ଲାଗେ, ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ ଭାବିଲି ଆଜି ଚିଲା ନ ଖାଇକି ଖାଇବି ବ୍ରେଡ଼୍। ତ ଏଠି ମୋର ହେଇଗଲା ଖାନା। ତ ଯାଉଛି ଏବେ ବସିକି ଖାଇଦେବି। ଏଇଠି ଦେଖନ୍ତୁ ମୁଁ କ'ଣ ଖାଉଛି, ଫ୍ରୁଟ୍ସ ଆଉ ମସରୁମ୍ ଟିକେ ମସଲା ଦେଇକି ଏୟାର ଫ୍ରାଏରେ କରିଥିଲି, ତ ବଳିଥିଲା ଟିକେ, ମସରୁମ୍ ବି ନେଇଆଇଛି। ତ ବ୍ରେଡ଼୍, ବଟର୍ ଆଉ ଚାହା ମୋର ଖାଇବା ଏତିକି। ତ ଖାଇସାରିଲା ପରେ, ସମସ୍ତଙ୍କର ବ୍ରେକଫାଷ୍ଟ କରିବା ପରେ ଦେଖ କେତେ ଜିନିଷ ସବୁ ବାସନ ଖେଳାମେଳା ହେଇକି ଅସନା ହେଇକି ମାଜିବାକୁ ପଡ଼ିଛି। ତ ଏବେ ମୁଁ ଡ୍ରେସ୍ ଦୁଇଟା ଆଣିବାର ଅଛି। ତ ଏବେ ମୁଁ ବାସନ ପଡ଼ିଥାଉ, ଯାଉଛି ଯିବି ମାର୍କେଟକୁ ଟିକେ। ତ ଏବେ ଆସିବୁ ଆମେ ତ ଦୁଇଟା ଡ୍ରେସ୍, କୁର୍ତ୍ତି, ପ୍ୟାଣ୍ଟ ଟିକେ ନେଇକି ଯିବା, କାହିଁକିନା ମୋର ଆଗକୁ ଟିକେ ଯିବାର ଅଛି ବୁଲି। କେଉଁଠିକି ମୁଁ ଯିବି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ, କ'ଣ ସବୁ ନେବା ଚାଲନ୍ତୁ ଦେଖିବା, କ'ଣ ସବୁ ଅଛି ଆଉ ଟ୍ରାଏଲ୍ କରିକି ଦେଖିବା, ତାପରେ ନେଇକି ଯିବା। ଏଠି ସବୁ ପ୍ୟାଣ୍ଟ, କୁର୍ତ୍ତି ବହୁତ ସୁନ୍ଦର ସୁନ୍ଦର ଅଛି। ତାପରେ ପ୍ଲାଜୋ ଅଛି। ଏଇ କୁର୍ତ୍ତିଟା ମୋର ଫିଟିଂ ବି ଅଛି ଆଉ ବହୁତ ବଢ଼ିଆ ବି ହେଇଛି। ଫ୍ରଣ୍ଟରେ ଏମ୍ବ୍ରଏଡ଼ରୀ ହେଇଛି, ତ ଭଲ ଲାଗୁଛି। ତ ଏଇ କଲର୍ ଡ୍ରେସ୍ଟା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ଏବେ ପ୍ୟାଣ୍ଟ ଦେଖିବା ଚାଲନ୍ତୁ, ପ୍ୟାଣ୍ଟ ଟିକେ ଦେଖିବା।
ହଁ, ଯାଇଛନ୍ତି ଆଉ ନେଇକି ପ୍ୟାଣ୍ଟଟା।
ଆଉ କ'ଣ ଅଛି ସବୁ ଦେଖିବା। ତ ଏବେ ଘରକୁ ଆସିଲି। ଆସିକି ଫଟାଫଟ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲି, ତ ତରକାରୀ କରିଦେଲି, ସାଲାଡ଼ କରିଦେଲି। ତ ତାପରେ ହଜବେଣ୍ଡକୁ ଆଗ ଖାଇବାକୁ ଦେଇଦେଲି, ଭାତ, ଚିକେନ୍, ସାଲାଡ଼ ଆଉ ଦହି ଟିକେ ଦେଇଦେଲି ଆଗ ତାଙ୍କୁ ଖାଇବାକୁ। ତାପରେ ପୁଅ ଖାଇବ। ତ ପୁଅର ବି ଖାଇବା ଅଲଗା, ସିଏ ଭେଜ୍ ଖାଇବ। ତ ତାକୁ ପୁଣି କରିଲି, ତାର ପୁଣି କଲି, କରିକି ଦେଲି। ଏଇଠି ମୋର ବାଢ଼ିଦେଲିଣି ଖାଇବାକୁ। ତ ଶୀଘ୍ର ଶୀଘ୍ର ଲେଟ୍ ହେଇଗଲାଣି, ଭୋକ ବି ଗଲାଣି, ସିଆଡ଼େ ପଳେଇଲି। ତ ସବୁ କାମ ମୋର ପଡ଼ିଛି ସେମିତି। ତାପରେ ବାଢ଼ି ବୁଢ଼ି ଦେଇ ତାଙ୍କୁ ଖାଇବାକୁ ଦେଇଦେଲି। ତ ସବୁବେଳେ ଆମର ଖାଇସାରିଲା ପରେ ଟିକେ ଦହି ଖାଉ। ତ ଦହି ମୁଁ ଘରେ ତିଆରି କରିଦିଏ, ତ ତାଙ୍କୁ ଖାଉ। ତ ଏଇଠି ହେଇଗଲା ରେଡ଼ି, ଯାଉଛି ଦେଇଦେବି ତାଙ୍କୁ। ତାପରେ କରିବି ପୁଅର। ତ ଏଇଠି ମସଲାରେ ଗୋଳେଇ ଗାଳେଇକି ପନିରକୁ କ'ଣ କଲି, ଏୟାର ଫ୍ରାୟରରେ ପୂରେଇଦେବି। ତ ଏୟାର ଫ୍ରାୟରରେ ହେଇଗଲା ପରେ ତାର ସିଏ ଖାଇବ, ଖାଲି ପନିର ଖାଇବ। ତ ପନିର ଖାଇବ, ସାଲାଡ଼ ଖାଇବ ଆଉ ଦହି ଖାଇବ, ତାକୁ ବି ଦେଇଦେଲି। ତ ମୋର ବିଲକୁଲ ବି ଇଚ୍ଛା ନାହିଁ ଖାଇବାକୁ। ତ କଲରା ଭାଜିଦେଲି ଖାଲି ଟିକେ ଲଙ୍କା ରସୁଣ ପକେଇକି। ତ କଲରା ଭଜା ସାଲାଡ଼ ଖାଇଦେଲି। ଖାଇସାରିଲା ପରେ ସବୁ କାମ ପଡ଼ିଛି, ବହୁତ ସାରା ବାସନ ପଡ଼ିଛି, ଚାରିଆଡ଼େ ଗ୍ୟାସ୍ ପୋଛା, ସବୁ କାମ ପୁଣି କରିବି। ତାକୁ ଆସିକି ବାଜିଲାଣି 3ଟା, 3:30 ହେଲାଣି। ତ ଏଠି ଟିଭି ଗୋଟେ ମୁଭି ଦେଖିଥିଲି, ଅଧା ଦେଖିକି ଯାଇଥିଲି, ତ ତାକୁ ଲଗେଇକି ଏବେ ମୋର ଖାଇବା ସରିଗଲା। ଯାଉଛି ଶୀଘ୍ର ଶୀଘ୍ର ବାସନ ଫାସନ ଧୋଇଦିଏ। ତ ଏଠି ବାସନ ଧୋଇ ଗ୍ୟାସ୍ ଫ୍ୟାସ୍ ପୋଛା ହେଇଗଲା। ତ ତା ଭିତରେ ହଜବେଣ୍ଡ କହିଲେ ଚାହା ପିଇବାକୁ। ତ ମୋର ଗ୍ୟାସ୍ ଫ୍ୟାସ୍ ପୋଛିକି ସାଙ୍ଗେ ସାଙ୍ଗେ ବସେଇଦେଲି, ଯାଉଛି ଚାହା। ତ ଏଠି ଆଇଁଷ ହେଇଥିଲେ ଟିକେ ଭଲ କି ଗ୍ୟାସ୍ ଫ୍ୟାସ୍ ନ ପୋଛିଲେ ଭଲ ଲାଗେନି। ତ ଏବେ ଆସିଗଲି ଚାହା ବସେଇବାକୁ। ତ ଚାହା କରିଦିଏ, 4ଟା ବାଜିଲାଣି। ତ ତାଙ୍କୁ ଟିକେ ଚାହା ଦେଇ ପୁଣି ଘର ଓଳେଇବି, କେତେ କାମ। ତ ଏମିତି ସକାଳୁ କୁଆଡ଼େ ଟିକେ ପଳେଇଲେ କାମ ନ ସାରିକି ଏମିତି ସବୁ ପଡ଼ିଥାଏ। ତ ଏବେ ଯାଉଛି ଚାହାଟା ଛାଣିକି ତାଙ୍କୁ ଦେଇଦିଏ, ତାପରେ ମୋର ଘରଟା ଓଳେଇଦେବି। ଓଳେଇ ଦେଇକି ତାପରେ ଟିକେ ଲୁଗା ଗୁଡ଼ା ପଡ଼ିଛି, ପୁଣି ଭାଙ୍ଗିବି। ତ ଏବେ ଇଏ ହେଇଗଲା, ମୋ ଚାହାଟା ଛାଣିକି ରଖିଦିଏ। ମୋର ଟିକେ ଗୁଡ଼ ପକେଇକି ପିଏ, ତ ଗୁଡ଼ ଗୋଳେଇକି ମୋର ରଖିଦିଏ। ତାପରେ ଘରଟା ଓଳେଇଦେବା। ତାପରେ ପୁଣି ମଟର ଛୁଇଁ ଗୁଡ଼ା 2 ଦିନ ହେଲାଣି ଆଣିକି ରଖିଛି, ତାକୁ ଟିକେ ଛଡ଼େଇବି। ତାପରେ ପୁଣି ଲୁଗା ଗୁଡ଼ା ପଡ଼ିଛି, ଲୁଗା ଭାଙ୍ଗିବି, ତାପରେ ଧୂପ ଦେବି। ତ ଇଏ ହେଇଗଲା, ଯାଉଛି ଚାହା ନେଇକି। ଏଠି ଚାହା ପିଇବା ଭିତରେ ମୋର ଟିକେ ବସିକି ମଟର ଛୁଇଁ ଗୁଡ଼ା ଛଡ଼େଇ ଦିଏ, କାହିଁକିନା ମଟର ନ ଛଡ଼େଇଲେ ଏଗୁଡ଼ା ଶୁଖିଯିବ, ତାପରେ ରହିକି ପଚି ବି ଯିବ। ତ ଛଡ଼େଇକି ମୁଁ କ'ଣ କରେ, ଫ୍ରିଜରରେ ପୂରେଇ ଦିଏ। ତ ଇଏ ମୋର ବହୁତ ଦିନ ପର୍ଯ୍ୟନ୍ତ ରହିଯାଏ। ତ ଏମିତି ଆପଣମାନେ ବି କରିବେ। ତ ଛଡ଼େଇକି ଫ୍ରିଜରରେ ରଖିଦେବେ, ଦେଖିବେ ଯେତେବେଳେ ରୋଷେଇ କରିବେ, ମଟରରେ କିଛି କରିଲେ ତ ଅଳ୍ପ ମଟର ବାହାର କରିବେ, ସାଙ୍ଗେ ସାଙ୍ଗେ ପକାଇଦେବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ଫ୍ରେଶ୍ ବି ରହିବ। ତ ଫ୍ରିଜରରେ ପୁରେଇ ଦେଲେ ପୁରା ଟାଣ ଟାଣ ହେଇଯିବ, ଯେଉଁ ଫ୍ରୋଜେନ୍ ବାଲା, ତ ସେମିତି କରିଦେବେ। ତ ଇଏ ତ ସରିଗଲା। ତ ଏବେ ଯାଉଛି ତାକୁ ମୁଁ ପୁରେଇ ଦିଏ ଟିକେ, ରଖିଦିଏ ଟିକେ। ତାପରେ ଯାଉଛି। ଲୋ ମା, ମୋର କେତେ କାମ! ଓହୋ, ଗୋଡ଼ ହାତ କ'ଣ ହେଇଗଲାଣି, ମୁଣ୍ଡ ଫୁଣ୍ଡ ଟିକେ ମଣିଷ କୁଣ୍ଡେଇନି ଆଜି, ଏତେ କାମ, ସକାଳୁ କାମ ଚାଲିଛି। ତ ଏବେ ଯାଉଛି, ତ ଲୁଗା ଗୁଡ଼ା ଭଙ୍ଗା ହେବ ପୁଣି, ଲୁଗା ଭାଙ୍ଗି ଦେଇକି ଯିବି ଧୂପ ଦେବାକୁ। ମୋର ଯିବାର ଅଛି ଟିକେ ବୁଲି। ତ ଦେଖନ୍ତୁ, ଲଗେଜ୍ ସେମିତି ପଡ଼ିଛି। ତାପରେ ମୋର ଲୁଗାପଟା ସବୁ ଆଜି ଆଣିକି ଆସିଥିଲି, ସିଏ ବି ଥୁଆ ହେଇଛି। ଏବେ ଯାଉଛି ଧୂପ ଦେଇକି ଆସିଲି। ତ ଏବେ ଯାଉଛି ଏଗୁଡ଼ା ଦେଖେଇବି ଆପଣଙ୍କୁ, ଆଜି କ'ଣ ଆଣିଛି ସବୁ ଦେଖିବେ। ବହୁତ ବଢ଼ିଆ ଲାଗିଲା ମୋତେ ପ୍ୟାଣ୍ଟ, ଡ୍ରେସ୍, ଦେଖିବେ ଚାଲନ୍ତୁ।
ସବୁ ଏମ୍ବ୍ରଏଡ଼ରୀ ହେଇଛି, ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ। ତାପରେ ମୋର ସକ୍ସ ଆଣିଛି। ତାପରେ ଗଦା ହେଇଛି, ଲଗେଜରେ ରଖିଛି। କ'ଣ କରିବି? ମୋର ପରା ସବୁ ଲଗେଜଟାକୁ ରଖିଦେଇଛି, ତା ଭିତରେ ସବୁଦିନ ଡ୍ରେସ୍ ଗୁଡ଼ା ରଖିଦେଉଛି, ପୁଣି କାଢ଼ି ଦେଇକି ନେକ୍ସଟ ଦିନ ଚେଞ୍ଜ କରିଦେଉଛି ପୁଣି। ଏମିତି ମୋର ଚାଲିଛି। ଆଜି ଦେଖୁନାହାନ୍ତି, ସବୁ ଗଦେଇଛି। ଫାଇନାଲ୍ କରିବି, ଯେଉଁଦିନ ଯିବି ତା ଆଗ ଦିନ ଫାଇନାଲ୍ ରଖିଦେବି ତ, ନହେଲେ ସବୁଦିନ ମୋର ଏମିତି ଚେଞ୍ଜ ହେଉଥିବ। ସେଥିପାଇଁ ଆଜି ସବୁ ରଖିଥିଲି, ପୁଣି ବାହାର କରିଦେଇଛି ଲଗେଜରୁ, ବାହାର କରିକି ଗଦେଇ ଦେଇଛି। ଆଜି ପୁଣି ଯାଇକି ନେଇକି ଆଇଲି ପ୍ୟାଣ୍ଟ।
ଆଉ ମୋ ଡ୍ରେସ୍ କେମିତି ଲାଗିଲା କହିବେ।
କ୍ଷୀର ଆଣିବାକୁ ଯିବି, କ୍ଷୀର ଧରିକି ଆସିବି, ତାକୁ ପୁଣି ଦହି ବସେଇବି, କ୍ଷୀର ସିଝେଇବି, ରାତିର ପୁଣି ଡିନର୍ କ'ଣ ହେବ ତାକୁ କରିବି। ବହୁତ କାମ ଅଛି। ତାକୁ ଯାଉଛି, ଲୁଗାପଟା ଏମିତି ଗଦା ହେଇଛି, ତାକୁ ମୁଁ ଆଗ ରଖିଦିଏ, ତାପରେ
ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Bye bye and take care.